ବକ୍ରତୁଣ୍ଡ ମହାକାୟ, ବକ୍ରତୁଣ୍ଡ ମହାକାୟ, ସୂର୍ଯ୍ୟକୋଟି ସମପ୍ରଭା।
ଆଲୋକ ନୂଆ ଶତାବ୍ଦୀର।
କହିଲା ବେଳେ ଟିକେ ଛଡ଼ା କରି ପୁରା ହିମ ହେଉଛି।
ଅବସରରେ ମଞ୍ଚାସୀନ ସମସ୍ତ ସମ୍ମାନନୀୟ ମୁଖ୍ୟ ଅତିଥି, ଅଧିକାରୀ ବୃନ୍ଦ, ଉପସ୍ଥିତ ସମସ୍ତ ସମ୍ମାନନୀୟ ଶୁଭେଚ୍ଛୁ, ଅଭିଭାବକ, ଅଭିଭାବିକା, ସର୍ବୋପରି ମୋର ଶିଶୁ ଭାଇ ଭଉଣୀମାନେ ସ୍ୱାଗତ ଜଣାଉଛି। ଆଜି ଏଇଭଳି ଏକ ମନୋରମ ପରିବେଶରେ ବାର୍ଷିକ ଉତ୍ସବ ଅବସରରେ ଆମ ଗହଣରେ ଯେଉଁ ମହାନୁଭବ ଅତିଥି, ଅଧିକାରୀ ତଥା ଶୁଭେଚ୍ଛୁମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ମୁଁ ପରିଚୟ ରଖୁଛି। ଆଜି ମୁଖ୍ୟ ଅତିଥି ଭାବରେ ଆମ ପାଖରେ ଯେଉଁ ଉପସ୍ଥିତ ଅଛନ୍ତି, ସେ ହେଉଛନ୍ତି ମାନନୀୟ ଶ୍ରୀଯୁକ୍ତ ଡକ୍ଟର ଧ୍ରୁବ ପ୍ରଶାନ୍ତ ନାୟକ ମହୋଦୟ, ମାନ୍ୟବର ବିଧାୟକ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ, ଜଣେ ଯୁବ ପ୍ରତିଭା। ତାଙ୍କୁ ମୁଁ ସ୍ୱାଗତ କରିବି, ଧନ୍ୟବାଦ ଦେବି ଏଇଥିପାଇଁ ଯେ ଏଇ ଯୁବ ବୟସରେ ସେ ଭାରତ ମାତାର, ବିଶେଷ କରି ଆମ ରାଜ୍ୟର ସେବା କରିବା ପାଇଁ ନିଜେ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ଅଛନ୍ତି। ସେ ମହାଶୟ ଆମ ପାଖରେ ଉପସ୍ଥିତ ଥିବାରୁ, ଆମକୁ ଉତ୍ସାହିତ କରିଥିବାରୁ ଆଜ୍ଞାଙ୍କୁ ମଧ୍ୟ ଧନ୍ୟବାଦ ଦେବା ସହିତ ଆଜ୍ଞାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛି। ଆମ ପାଖରେ ଅଛନ୍ତି, ମାନେ କହିବା ଆମକୁ ସମୟ ହେବ ନାହିଁ, ତାଙ୍କର ବହୁ ପ୍ରତିଭାର ଅଧିକାରୀ ସେ। ବିଶେଷ ଭାବରେ ବର୍ତ୍ତମାନର ଯେଉଁ ଦାୟିତ୍ୱ ଅଛି ସେଇ ସମ୍ବନ୍ଧରେ ମୁଁ ଆଜ୍ଞାଙ୍କ ବିଷୟରେ କହିବି। ସେ ହେଉଛନ୍ତି ରାଜ୍ୟ ପୁରସ୍କାର ପ୍ରାପ୍ତ ସଂସ୍କୃତ ବିଦ୍ୱାନ ଭାବରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଏବଂ ଆମର ମାନେ କଟକ ବିଭାଗର ସଂଘ ଚାଳକ ଭାବରେ ଶ୍ରୀଯୁକ୍ତ ଶ୍ରୀକାନ୍ତ ପରିଡ଼ା, ତହସିଲଦାର, ସ୍ଥାନୀୟ ତହସିଲଦାର ଭାବରେ ମାର୍ଶାଘାଇର ଦାୟିତ୍ୱ ନିର୍ବାହ କରିଛନ୍ତି। ଜଣେ ଅମାୟିକ ବ୍ୟକ୍ତିତ୍ୱ। ତାଙ୍କଠୁ ଏତିକି ଆଶା କରୁଛି ଯେ ଏଇଭଳି ଆମ ନିକଟସ୍ଥ ଆମ ପଡ଼ୋଶୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁ ପଞ୍ଚାୟତ ସମିତି ଅଛି, ସେ ପଞ୍ଚାୟତ ସମିତିର ଉନ୍ନୟନ ଅଧିକାରୀ ଭାବରେ କାମ କରୁଛନ୍ତି। ସେ ମହାଶୟ ମଧ୍ୟ ଆମକୁ ସବୁ ସମୟରେ ପ୍ରତ୍ୟେକ କ୍ଷେତ୍ରରେ ସେ ଆମକୁ ସମ୍ପାଦକ ଭାବରେ ଅଛନ୍ତି। ମାନନୀୟ ଶ୍ରୀଯୁକ୍ତ ନିଗମ ପ୍ରସାଦ ରଥ ମହୋଦୟ ଉପସ୍ଥିତ ଅଛନ୍ତି। ଯୁବ ପ୍ରତିଭା, ପୂର୍ବରୁ ଏଇ ମାର୍ଶାଘାଇ ପଞ୍ଚାୟତ ସମିତିର ସମିତି ସଭ୍ୟ ଭାବରେ।
ଶ୍ରୀଯୁକ୍ତ ରମାକାନ୍ତ ବେଉରା ମହୋଦୟ ତଥା ମାର୍ଶାଘାଇ ସଂକୁଳର ସଂକୁଳ ସଂଯୋଜକ ଆଜିର ଏହି କାର୍ଯ୍ୟକ୍ରମ ଅବସରରେ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ତାଙ୍କ ପରିଚୟ।